ଗୋଟେ କୋରାପୁଟର କୋରୋନା ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ଅଛନ୍ତି ଏବଂ ସେ ଯେହେତୁ ଅର୍ବାନ୍ ଏରିଆଟା ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରରେ ଆଡ଼ମିଟ୍ କରେଇଛୁ। ବାକି ଯେହେତୁ କଣ୍ଟେନମେଣ୍ଟ ତାଙ୍କର ଯେଉଁ ଘର ପାଖ ଏରିଆ, ସେଟାକୁ ପୂଜାରୀପୁଟରୁ ଷ୍ଟାଡ଼ିୟମ୍ ରୋଡ଼, ବାକି ରାନା ସାହି, ଏଇଟା ଦୁଇଟା ଯାକ ହେଉଛି ସେ ୱାର୍ଡ଼ ନମ୍ବର 2, ଏକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରାହେଇଛି। ବାକି ତା ପାଖ ଏରିଆ ସେଇ ଯେଉଁ ୱାର୍ଡ଼ ନମ୍ବର 2ର ଅଛି, ବାକି ପୂଜାରୀପୁଟ ଜଙ୍କସନ୍ ଟୁ ସେ Bansi Mohapatra house, Pujariput junction to Bansi Mohapatra house to stadium gate, Pujariput junction from Bansi Mohapatra house to Vigyan college, ଏଇଗୁଡ଼ାକୁ ଆମେ ବଫର ଜୋନ୍ ଡିକ୍ଲେୟାର କରିଛୁ। ଆଉ କଣ୍ଟେନମେଣ୍ଟ ଜୋନ୍ ଫାର୍ଷ୍ଟ ଟାଇମ୍ ଆମେ ଏଇଟାକୁ 4 ଡେଜ୍ ପାଇଁ ଡିକ୍ଲେୟାର କରିଛୁ। ତାପରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟ ଚାଲିଛି, ତାପରେ ତା'ର ସ୍ୱାବ୍ ଟେଷ୍ଟ ପରେ ଆମେ ତାପରେ ନେକ୍ସଟ ତାଙ୍କର ପଦକ୍ଷେପ ନେବାକୁ ଆମେ ନେବୁ ଚେଷ୍ଟା କରିବୁ।